ରାଜ୍ୟ ଔଷଧ ନିଗମ କାର୍ଯ୍ୟାଳୟ ଆଗରେ ଠିଆ ହୋଇଥିବା ଏ ଟ୍ରକ୍ରେ ଭର୍ତ୍ତି ହୋଇ ରହିଛି ପିପିଇ କିଟ୍ ଓ ମାସ୍କ। ଆସିଛି ପଞ୍ଜାବର ଲୁଧିଆନାରୁ। କରୋନା ମୁକାବିଲାର ଅସ୍ତ୍ର ଭାବେ ଏସବୁ କିଟ୍କୁ ମଗାଇଥିଲେ ରାଜ୍ୟ ସରକାର। କିନ୍ତୁ ବିଡ଼ମ୍ବନା, ରାଜ୍ୟରେ ପହଞ୍ଚିବାର 4 ଦିନ ପରେ ବି କିଟ୍ ଓ ମାସ୍କକୁ ନେଉନାହାନ୍ତି ରାଜ୍ୟ ସରକାର। ଏ ହେଉଛି ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁସାରେ ଲୁଧିଆନାର ମାର୍କ ଏକ୍ସପୋର୍ଟକୁ ଦିଆଯାଇଥିବା ପରଚେଜ୍ ଅର୍ଡର ନକଲ। ଏଥିରେ 1,03,78,000 ଟଙ୍କାର 10,000 ପିପିଇ କିଟ୍ ପାଇଁ ଅର୍ଡର ଦିଆଯାଇଛି। ଦିଆଯାଇଥିବା ଠିକଣା ଅନୁସାରେ କିଟ୍ ଭର୍ତ୍ତି ଟ୍ରକ୍ ରାମ ମନ୍ଦିର ନିକଟ ଔଷଧ ନିଗମ ଅଫିସରେ ପହଞ୍ଚିଛି। ତେବେ ଅନଲୋଡ କରୁନାହାନ୍ତି ନିଗମ କର୍ତ୍ତୃପକ୍ଷ।
रिसीव नहीं कर रहे, बोलते हमने माल लेना नहीं है। हमको बोल रहे हैं माल को वापस ले जाओ।
कहाँ ले जाओ आप?
पंजाब। यहाँ खाने को नहीं है, यहाँ नहाने को नहीं है, कुछ नहीं है। पूरे परेशान है हम लोग। हमारा कोई सेफ्टी किया जाए।
କେବଳ ଏ ଗୋଟିଏ ଟ୍ରକ୍ ନୁହେଁ, କରୋନା ମୁକାବିଲା ପାଇଁ ଆବଶ୍ୟକ କିଟ୍, ମାସ୍କ ଓ ଅନ୍ୟାନ୍ୟ ଉପକରଣ ନେଇ ହରିୟାଣା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ଉତ୍ତରପ୍ରଦେଶର ନୋଏଡା ସମେତ ସାତଟି ସ୍ଥାନରୁ ଆସିଥିବା 25ରୁ ଅଧିକ ଟ୍ରକ୍ ବି 4-5 ଦିନ ହେବ ଠିଆ ହୋଇ ରହିଛି। ତେବେ କାଳେ ଗଣମାଧ୍ୟମରେ ଖବର ଆସିଯିବ, ସେଥିପାଇଁ ରାମ ମନ୍ଦିର ନିକଟ ନିଗମ କାର୍ଯ୍ୟାଳୟରୁ ହଟାଇ ଟ୍ରକ୍ଗୁଡ଼ିକୁ ରସୁଲଗଡ଼ ଶିଳ୍ପାଞ୍ଚଳକୁ ନିଆଯାଇଛି। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ଆବଶ୍ୟକତା ଅନୁସାରେ ପିପିଇ କିଟ୍ ଓ ମାସ୍କ ମହଜୁଦ ଥିବାରୁ ଏବେ ଆଉ ଗ୍ରହଣ କରାଯିବ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯଦି ଆବଶ୍ୟକତା ନଥିଲା ତେବେ ଔଷଧ ନିଗମ ଏତେ ପରିମାଣର କିଟ୍ ଓ ମାସ୍କ ମଗାଉଥିଲା କାହିଁକି?
पीपी किट मास्क लेकर सर हम लोग को यहाँ सर 4-5 दिन हो गया है सर। हम लोग को राम मंदिर के पास बुलाया गया था सर। गाड़ी वहाँ खाली होना था, लेकिन वहाँ खाली नहीं कराया गया सर। मैं तो बोल रहा है ये माल हम लोग नहीं लेंगे, अपना कंपनी से बात कीजिए। यहाँ बहुत परेशानी जा रहा है सर, खाने पीने के लिए भी सर बहुत दिक्कत जा रहा है सर।
ଯେ ଆମ ପାଖରେ ଏବେ ସଫିସିଏଣ୍ଟ ପିପି କିଟ୍ ଅଛି ଏବଂ ସାରା ଭାରତବର୍ଷର ଅନ୍ୟ ରାଜ୍ୟକୁ ମଧ୍ୟ ପିପି କିଟ୍ ଦରକାର। ସେ ଦୃଷ୍ଟିରୁ 26 ତାରିଖ ପରେ ଆମେ କୌଣସି ପିପି କିଟ୍ ଯଦି କୌଣସି ରାଜ୍ୟରୁ ଆସୁଥିବ, ତାକୁ ଆମେ ଗ୍ରହଣ କରିବୁ ନାହିଁ ଏବଂ ସେଟା ଅନ୍ୟ ରାଜ୍ୟକୁ ସେମାନେ ଡାଇଭର୍ଟ କରିଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଏବେ ରାଜ୍ୟରେ ଟ୍ରିପୁଲ ଲେୟାର ମାସ୍କ 3,29,73,000 ମହଜୁଦ ଅଛି। ସେହିପରି 8,05,000 ପିପିଇ କିଟ୍ ମଧ୍ୟ ରହିଛି। N95 mask 50,807 ଓ KN face mask 29,448ଟି ମହଜୁଦ ରହିଛି। ତେଣୁ ଅଧିକ ଆବଶ୍ୟକତା ନଥିବାରୁ କିଛି ଅର୍ଡରକୁ ବାତିଲ କରିଛନ୍ତି ରାଜ୍ୟ ସରକାର। କରୋନା ଲଢ଼େଇ ଭିତରେ ସରକାରଙ୍କର ଏହି ଆଭିମୁଖ୍ୟ ଅନେକ ପ୍ରଶ୍ନ ଠିଆ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।